ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପୁନର୍ବାର ଏକ ନୂଆ ଦିନ ଦେଇଛନ୍ତି। ଏହି ଦିନରେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଶୁଣିବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଅନେକ ସମୟରେ ନିରାଶ ହେଇଯାଉଛନ୍ତି, ଆପଣ ଅନେକ ସମୟରେ ଭାଙ୍ଗି ପଡ଼ୁଛନ୍ତି, ଆପଣ ଅନେକ ସମୟରେ ଆପଣ ଭାବୁଛନ୍ତି ମୋତେ କିଏ ନାହିଁ ବୋଲି। ଆଜି ଆପଣଙ୍କର ପରିସ୍ଥିତିକୁ କାହାକୁ କହିବି? ଆପଣ ଭାବୁଛନ୍ତି ମୋର ପରିସ୍ଥିତିକୁ ମୋ ନିଜ ଲୋକ ବୁଝିବା ପାଇଁ ଆଜି ନାହାନ୍ତି, କିନ୍ତୁ ଆମମାନଙ୍କର ପରମେଶ୍ୱର ଅଛନ୍ତି। ଆପଣଙ୍କର ଦୁଃଖକୁ, ଆପଣଙ୍କର ସମସ୍ୟାକୁ, ଆପଣଙ୍କର ବେଦନାକୁ ସେ ବୁଝିବା ପାଇଁ ସେ ଅଛନ୍ତି। ସେଥିପାଇଁ ଆଜି ଆମେ ଏକ ବାକ୍ୟ ଗୋଟେ ଶିକ୍ଷା କରିବା। ପ୍ରଭୁ ଯାହା କହୁଅଛନ୍ତି ଗୀତ ସଂହିତା 37ର 28 ପଦ, 37ର 28 ପଦ, କାରଣ ସଦାପ୍ରଭୁ ନ୍ୟାୟ ବିଚାର ଭଲ ପାଆନ୍ତି ଓ ଆପଣା ସଦ୍ଭକ୍ତମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ସେମାନେ ଅନନ୍ତ କାଳ ରକ୍ଷିତ ହୁଅନ୍ତି, ମାତ୍ର ଦୁଷ୍ଟର ବଂଶ ଉଚ୍ଛିନ୍ନ ହେବେ। ଏ ଜାଗାରେ ସଦାପ୍ରଭୁ କ'ଣ ଭଲ ପାଆନ୍ତି? ସଦାପ୍ରଭୁ ନ୍ୟାୟ ବିଚାରକୁ ସେ ଭଲ ପାଆନ୍ତି। ହାଲେଲୁୟା। ସଦାପ୍ରଭୁ ନ୍ୟାୟକୁ ବିଚାରକୁ ସେ ଭଲ ପାଆନ୍ତି। କିନ୍ତୁ ଆଜିର ଲୋକମାନେ ସଦାପ୍ରଭୁ ଯାହା ଭଲ ପାଆନ୍ତି ସେଇ ବିଷୟକୁ ଆଜି କରୁନାହାନ୍ତି। ସଦାପ୍ରଭୁ ଯାହା କ୍ରୋଧିତ ହୁଅନ୍ତି, ସଦାପ୍ରଭୁ ଯାହା କ୍ରୋଧିତ ହେଇଯାଆନ୍ତି, ସଦାପ୍ରଭୁଙ୍କୁ କଷ୍ଟ ଯାହା ଆସିବ, ଆଜି ସେଇ ପ୍ରକାର କାମ ଲୋକମାନେ କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆଜି କ'ଣ କହୁଛି? ସଦାପ୍ରଭୁ ନ୍ୟାୟ ବିଚାରକୁ ସେ ଭଲ ପାଆନ୍ତି। କିନ୍ତୁ ଆଜିର ଦୁନିଆ ଆମେ ଦେଖୁଛୁ ଅନ୍ୟାୟରେ ଚାଲିଛି, ଦୁର୍ନୀତିରେ ଚାଲିଛି, ଅହଙ୍କାର ଚାଲିଛି, ଗଣ୍ଡଗୋଳ ଚାଲିଛି, ପରମେଶ୍ୱରଙ୍କ ବିରୁଦ୍ଧରେ ଯାହା ସେଇ ପାପ ହିଁ ଜଗତରେ ଚାଲିଛି। ମନୁଷ୍ୟମାନେ ଈଶ୍ୱରଙ୍କୁ ଯାହା ଭଲ ନାହିଁ ତାହା ହିଁ ଆଜି କରୁଛନ୍ତି। ଆଜି ଆପଣ ବାକ୍ୟ ଶୁଣୁଛନ୍ତି, ଆପଣ କି ପ୍ରକାର କାମ କରୁଛନ୍ତି? ସଦାପ୍ରଭୁ ନ୍ୟାୟ ଓ ବିଚାରକୁ ଭଲ ପାଆନ୍ତି। ଆଜି ସେଇ କାମ ଆପଣ କରୁଛନ୍ତି କି? ନ୍ୟାୟରେ ଆପଣ ରହୁଛନ୍ତି କି? ଆପଣ କାହାର ଅନ୍ୟାୟ କରୁନାହାନ୍ତି କି? ତାହେଲେ ଯାଇ ପରମେଶ୍ୱର ସନ୍ତୁଷ୍ଟ ହେଇପାରିବ। କିନ୍ତୁ ଆଜିର ଲୋକମାନେ ଅନ୍ୟାୟରେ ମାତି ଯାଇଛନ୍ତି, ଅନ୍ୟାୟ କର୍ମ କରିବାରେ ସେମାନେ ମାତି ଯାଇଛନ୍ତି, ଅନ୍ୟାୟରେ ସେମାନେ ଅଛନ୍ତି। ସେମାନେ ଅନ୍ୟାୟର ପ୍ରତିଫଳ ନିଶ୍ଚିତ ଭାବରେ ସେମାନେ ପାଇବେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ନ୍ୟାୟ ବିଚାରକୁ ସେ ଭଲ ପାଆନ୍ତି। ସେଥିପାଇଁ ଆପଣ ସଦା ସର୍ବଦା ଚେଷ୍ଟା କରନ୍ତୁ ଯେ ସଦାପ୍ରଭୁ କ'ଣ ଭଲ ପାଉଛନ୍ତି, ସଦାପ୍ରଭୁଙ୍କର କ'ଣ ତୁଷ୍ଟିଜନକ, ସଦାପ୍ରଭୁ କ'ଣ ଇଚ୍ଛା କରନ୍ତି, ତାହା ଯଦି ଆପଣ କରିବେ, ଯଦି ସଦାପ୍ରଭୁ ନ୍ୟାୟ ବିଚାରକୁ ଭଲ ପାଉଛନ୍ତି ବୋଲି ଯଦି ଆପଣ ଜାଣୁଛନ୍ତି, ତାହେଲେ ସଦାପ୍ରଭୁ ଆପଣଙ୍କୁ କ'ଣ କରିବେ? ତାର ତଳ ଲାଇନ ଲେଖା ହେଇଛି, ସଦା ସଦ୍ଭକ୍ତମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ହାଲେଲୁୟା। ଯେଉଁମାନେ ନ୍ୟାୟ ବିଚାର ସଦାପ୍ରଭୁ ଯାହା ଭଲ ପାଉଛନ୍ତି, ସେମାନେ ନ୍ୟାୟ ବିଚାରରେ ଅଛନ୍ତି, ତାହେଲେ ସଦାପ୍ରଭୁ ଆପଣଙ୍କୁ କ'ଣ କରିବେ ନାହିଁ? ପରିତ୍ୟାଗ କରିବେ ନାହିଁ। ଯଦି ଆପଣ ସଦାପ୍ରଭୁଙ୍କର ନ୍ୟାୟ ବିଚାର ଭଲ ପାଇବାକୁ ଆପଣ ନ୍ୟାୟ ବିଚାରରେ ଚାଲୁନାହାନ୍ତି, ନ୍ୟାୟରେ ରହୁନାହାନ୍ତି, ସଦାପ୍ରଭୁ ଆପଣଙ୍କୁ କ'ଣ କରିବେ? ପରିତ୍ୟାଗ କରିବେ। କିନ୍ତୁ ଯେଉଁମାନେ ପବିତ୍ରତାରେ, ସିଦ୍ଧତାରେ, ନମ୍ରତାରେ ବଞ୍ଚୁଛନ୍ତି, ପ୍ରଭୁଙ୍କର ଇଚ୍ଛା କ'ଣ, ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ କର୍ମ କରୁଛନ୍ତି, ସେମାନଙ୍କୁ ସଦାପ୍ରଭୁ କେବେ ବି କ'ଣ କରନ୍ତି ନାହିଁ? ପରିତ୍ୟାଗ କରନ୍ତି ନାହିଁ। ଯଦି ଗୋଟେ ମନୁଷ୍ୟକୁ ସଦାପ୍ରଭୁ ପରିତ୍ୟାଗ କଲେ, ତା ଜୀବନରେ ଦୁଃଖ ଉପରେ ଦୁଃଖ, ତା ଜୀବନରେ କଷ୍ଟ ଉପରେ କଷ୍ଟ, ତା ଜୀବନରେ ରୋଗ ଉପରେ ରୋଗ, ତା ଉପରେ ସମସ୍ୟା ଉପରେ ସମସ୍ୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସଦାପ୍ରଭୁଙ୍କ ଠାରେ ଆପଣ ପୃଥକୃତ ହେଇଛନ୍ତି କି? ସଦାପ୍ରଭୁ ଠାରୁ ଅଲଗା ହେଇଛନ୍ତି କି? ସଦାପ୍ରଭୁ ଠାରୁ ଅଲଗା ହେବା ଗୋଟେ କାରଣ ପାପ, ଆଉ ସଦାପ୍ରଭୁଙ୍କର ଇଚ୍ଛାକୁ ଆପଣ ପାଳନ, ଇଚ୍ଛାକୁ ସାଧନ କରୁନଥିବା ହେତୁ ଆପଣ ସଦାପ୍ରଭୁଙ୍କ ଠାରୁ ପୃଥକ ହେଇଯାଇଛନ୍ତି। ସେଟା ପ୍ରଭୁଙ୍କର ବାକ୍ୟ କହୁଛି, ସଦାପ୍ରଭୁ ନ୍ୟାୟ ବିଚାରକୁ ଭଲ ପାଆନ୍ତି ଓ ଆପଣା ସଦ୍ଭକ୍ତମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ହାଲେଲୁୟା। ସଦାପ୍ରଭୁ କେବେ କାହାକୁ ପରିତ୍ୟାଗ କରନ୍ତି ନାହିଁ, ଯେମାନେ ସଦାପ୍ରଭୁଙ୍କର ଇଚ୍ଛାକୁ ସାଧନ କରନ୍ତି, ସଦାପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ଯେଉଁମାନେ ଜୀବନ କାଟନ୍ତି, ସେମାନଙ୍କୁ ସଦାପ୍ରଭୁ କେବେ ବି ପରିତ୍ୟାଗ କରନ୍ତି ନାହିଁ। ସେଥିପାଇଁ ଯିଶାଇୟ ପୁସ୍ତକ କୁହାଯାଇଛି, ଆପଣା ସ୍ତନ୍ୟଦାତ୍ରୀ ମା ଆପଣା ଶିଶୁକୁ ଭୁଲି ଯାଇପାରେ, ଆପଣା ଶିଶୁକୁ ପରିତ୍ୟାଗ କରିପାରେ, କିନ୍ତୁ ଆମେ ତମକୁ କେବେ ବି ଭୁଲିବା ନାହିଁ। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ କେବେ ବି ଆପଣଙ୍କୁ ପରିତ୍ୟାଗ କରନ୍ତି ନାହିଁ। କେତେବେଳେ କରନ୍ତି ନାହିଁ? ଯେତେବେଳେ ଆପଣ ଜଣେ ସଦାପ୍ରଭୁ ନ୍ୟାୟ ବିଚାରକୁ ଭଲ ପାଆନ୍ତି ବୋଲି ଆପଣ ଜାଣି ସେଇ ଅନୁଯାୟୀ ଯଦି ଆପଣ କର୍ମ କରୁଛନ୍ତି, ତାହେଲେ ସଦାପ୍ରଭୁ ଆପଣଙ୍କୁ ପରିତ୍ୟାଗ କରନ୍ତି ନାହିଁ। ସେମାନେ ଅନନ୍ତ କାଳ ରକ୍ଷିତ ହୁଅନ୍ତି। କେଉଁମାନେ ଅନନ୍ତ କାଳ ରକ୍ଷିତ ହୁଅନ୍ତି?
ଯେଉଁମାନଙ୍କୁ କି ସଦାପ୍ରଭୁ ପରିତ୍ୟାଗ କରିନାହାନ୍ତି, ଯେଉଁମାନେ କି ସଦାପ୍ରଭୁଙ୍କର ନ୍ୟାୟ ବିଚାରକୁ ଜାଣି ସଦାପ୍ରଭୁ ତା ଭଲ ପାଆନ୍ତି ବୋଲି ସେମାନେ ସେଇ ଅନୁଯାୟୀ କର୍ମ କରୁଛନ୍ତି, ପ୍ରଭୁ ସେମାନଙ୍କୁ ରକ୍ଷିତ କରନ୍ତି, ପ୍ରଭୁ ସେମାନଙ୍କୁ ସୁରକ୍ଷା ଦିଅନ୍ତି, ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତି, ପ୍ରଭୁ ସେମାନଙ୍କୁ ଆଗକୁ ବଢ଼ାନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆପଣ ଚାଲନ୍ତୁ। ଆଜି ସଦାପ୍ରଭୁ କ'ଣ ଭଲ ପାଉଛନ୍ତି, ତାହା ଯଦି ଆପଣ କରିବେ, ସଦାପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ତାହା ଯଦି କରିବେ, ଆପଣଙ୍କୁ ଅନନ୍ତ କାଳ ପର୍ଯ୍ୟନ୍ତ, ଅନନ୍ତ କାଳ ରକ୍ଷିତ କରି ପ୍ରଭୁ ଆପଣଙ୍କୁ ସୁରକ୍ଷିତ ଦିଅନ୍ତି। ସେଥିପାଇଁ ଆଜି ଯଦି ଆପଣଙ୍କ ଜୀବନରେ ସୁରକ୍ଷା ନାହିଁ, ଆଜି ଆପଣଙ୍କ ଜୀବନରେ ଅଶାନ୍ତି, ଆଜି ଆପଣଙ୍କ ଜୀବନରେ ଅନେକ ବିଷୟରେ ବିଫଳତା, ତାହେଲେ ଗୋଟେ ବିଷୟ କରନ୍ତୁ। ସଦାପ୍ରଭୁ ନ୍ୟାୟ ବିଚାରକୁ ଭଲ ପାଆନ୍ତି, ସେଇ ବିଷୟ ଆପଣ କରନ୍ତୁ। ଆପଣଙ୍କୁ ସଦାପ୍ରଭୁ କେବେ ପରିତ୍ୟାଗ କରନ୍ତି ନାହିଁ। ସଦାପ୍ରଭୁ ଆପଣଙ୍କୁ ସୁରକ୍ଷା ଦେଇକରି ରଖନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଚାଲନ୍ତୁ, ପ୍ରଭୁ ଆପଣଙ୍କ ଜୀବନରେ ଆଶୀର୍ବାଦ କରିବେ। ସେଥିପାଇଁ ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ରାଜା, ହାଲେଲୁୟା। ପ୍ରଭୁ, ତୁମରି ପବିତ୍ର ନାମ ଗୌରବ। Thank you, glory to God. ପରମେଶ୍ୱର ସେନାଓं का यहोवा ପରମେଶ୍ୱର, ତମେ କ'ଣ ଭଲ ପାଉଛ ପ୍ରଭୁ, ଆଜି ତାହା ଆମେ କରିବା ପାଇଁ ସାହାଯ୍ୟ କର। କିନ୍ତୁ ମନୁଷ୍ୟ ଏଇ ପ୍ରକାର ହେଇଯାଇଛି, ତମେ ଯାହା ଭଲ ପାଇବ ମନୁଷ୍ୟ ତାହା ନ କରି ତମେ ଯାହା କ୍ରୋଧିତ ହେବେ ସେ ବିଷୟରେ କରୁଛନ୍ତି। ବାପା, ଯେଉଁମାନେ ଏଇ ପ୍ରକାର ପରିସ୍ଥିତିରେ ଥାଇ ବାକ୍ୟ ଶୁଣୁଛନ୍ତି, ପ୍ରଭୁ, ସେମାନେ ଆଜି ପରିବର୍ତ୍ତନ ହୁଅନ୍ତୁ। ତମକୁ ଯାହା ଭଲ, ତୁମର ଦୃଷ୍ଟିରେ ଯାହା ଉତ୍ତମ, ତାହା ହିଁ କରିବା ପାଇଁ ତମେ ସାହାଯ୍ୟ କର। Thank you, glory to God. ପରମେଶ୍ୱର ବାପା, ତୁମେ ମହାନ ଅଟ, ମହାନ ଅଟ ପରମେଶ୍ୱର ବାପା। ଏଇ ପ୍ରଭାତ ସମୟରେ ବାକ୍ୟ ଦ୍ୱାରା କଥା ହେଲେ, ଧନ୍ୟବାଦ। ଯେଉଁମାନଙ୍କର ଆଜି ପିତା ଜନ୍ମଦିନ, ସେମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କର ପିତା। ଯେଉଁମାନେ ଆଜି ରୋଗରେ ମେଡିକାଲରେ ଆଡମିଟ୍ ହେଇଛନ୍ତି, ସେମାନଙ୍କୁ ତମେ ସୁସ୍ଥତା ଦିଅ ବାପା। ଯେଉଁମାନେ ବି ଅନେକ ପରିସ୍ଥିତିରେ ଅଛନ୍ତି ବାପା, ମୁଁ ଏ ପରିସ୍ଥିତିରୁ କେମିତି ବଞ୍ଚିବି, ଏ ପରିସ୍ଥିତିରୁ ମୁଁ କେମିତି ଉଠିବି ବୋଲି, ପ୍ରଭୁ, ସେମାନଙ୍କୁ ତମେ ଆସି ସୁରକ୍ଷିତ ରଖ ବାପା। ସେମାନଙ୍କୁ ସୁସ୍ଥତା, ଆରୋଗ୍ୟତା ଦିଅ ବାପା। ପ୍ରଭୁ, ତୁମ କୋଟି କୋଟି ଧନ୍ୟବାଦ ରାଜା, ପ୍ରାର୍ଥନା ଶୁଣି ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।